ସରକାର ଜବାବ ଦିଅ। ମୁଖ୍ୟମନ୍ତ୍ରୀ ଲୋକ ମିଶନ ଗଲା କୁଆଡ଼େ? ମୁଖ୍ୟମନ୍ତ୍ରୀ ଜବାବ ଦିଅ। ମୁଖ୍ୟମନ୍ତ୍ରୀ ଲୋକ ମିଶନ ଗଲା କୁଆଡ଼େ? ଓଡ଼ିଶା ସରକାର ଜବାବ ଦିଅ।
ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଆମର ଚାଷୀ ଭାଇମାନେ ଯେଉଁ ଚିରାଚରିତ ଦାବି ରଖିଥିଲେ ଜିଲ୍ଲା ପ୍ରଶାସନ ସାମ୍ନାରେ ଯେ କେବେ ଧାନ ଉଠିବ ମଣ୍ଡିରୁ, ଆଜି ସେମାନେ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇପାରିଲେ ନାହିଁ ଯେ ଧାନ କେବେ ଉଠିବ। ମକା ମଣ୍ଡି ଏ ଜିଲ୍ଲାରେ କେବେ ଖୋଲାଯିବ ଝରିଗାଁ, ରାୟଗଡ଼, ଉମରକୋଟରେ, ତାର ପ୍ରତିଶ୍ରୁତି ସେମାନେ ଦେଇପାରିଲେ ନାହିଁ। ଏବଂ ସାର ଯେଉଁ ଅଭାବ ବିକ୍ରି ହେଇଛି ବିଗତ ଦିନରେ, କାହିଁକି ସେ ସାର ଅଭାବ ବିକ୍ରି ହେଲା, କ'ଣ ପାଇଁ ଗୋଟେ କୁଇଣ୍ଟାଲ ସାର ଆମର ଚାଷୀ ଭାଇ 2500 ଟଙ୍କାରେ କିଣିବେ, ତାର ଜବାବ ମଧ୍ୟ ଦେଇପାରିଲେ ନାହିଁ। ଏଣୁକରି ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଇଛି। ଆମର ଚାଷୀ ସମାଜର ସମସ୍ତ ଭାଇମାନେ ଆଜି ନିଷ୍ପତ୍ତି ନେଲେ ପୁଣି ଥରେ ଯେ ଆନ୍ଦୋଳନକୁ ଜାରି ରଖିବେ। ଯେହେତୁ କି ଆମେ ସପ୍ତାହ ବ୍ୟାପୀ ଆନ୍ଦୋଳନ ଡାକରା ଦେଇଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେବ ନାହିଁ, ଏ ଆନ୍ଦୋଳନ ଚାଲୁ ରହିବ।
ରାୟଗଡ଼, ଉମରକୋଟ, ଝରିଗାଁ ବ୍ଲକର ସମସ୍ତ ଚାଷୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଛନ୍ତି। ଦେଖନ୍ତୁ, ଆମେ 8-10 ଦିନ ଆଗରେ ସରକାରଙ୍କୁ ଆମେ ଦାବି ଦେଇଥିଲୁ ଯେ ଏଠାରେ ମକା ମଣ୍ଡି ଖୋଲାଯାଉ ଆଉ MSP ଗୋଟେ ଦରରେ ଆମର ମକା କିଣାଯାଉ। ମାତ୍ର ସରକାରଙ୍କୁ 10-12 ଦିନ ମହଲତ ଦିଆହେଲା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଦ୍ୱାରା ଆଜି ଚାଷୀ ସମସ୍ତେ ଏକତ୍ରିତ ହୋଇକରି ରାସ୍ତା ଅବରୋଧ କରାହେଇଛି ଆଉ ସରକାରଙ୍କୁ ଜଣାଉ ଯାଉଛି ଯେ ସରକାର ଯଥାଶୀଘ୍ର ଏଥିପ୍ରତି ବିହିତ ପଦକ୍ଷେପ ନିଅନ୍ତୁ ଆଉ ମକା ମଣ୍ଡି ତୁରନ୍ତ ଖୋଲାଯାଉ, ନଚେତ୍ ଆଗାମୀ ଦିନରେ ଏଇ ଯେଉଁ ଆଜି ତ ଷ୍ଟାର୍ଟିଂ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାହେବ, ତା ସହିତ ଅଫିସ କାର୍ଯ୍ୟାଳୟ ଅଚଳ କରି ଦିଆହେବ। ତେଣୁ ଏଇ ଯେଉଁ ବ୍ୟାପକ ହେବା ପୂର୍ବରୁ ସରକାର କିଛି ପଦକ୍ଷେପ ନିଅନ୍ତୁ। ଆମର ଯେଉଁ ମକା, ଚାଷୀଙ୍କଠୁ ଯେଉଁ ମକା ସରକାରୀ ଦରରେ କିଣାଯାଉ, ତା ପାଇଁ ବ୍ୟବସ୍ଥା ମକା ମଣ୍ଡି ବ୍ୟବସ୍ଥା ହେଉ, ନଚେତ୍ ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ବଳବତ୍ତର ହେବ। ତେଣୁ ଆମର କହିବା କଥା ସରକାରଙ୍କୁ, ବର୍ତ୍ତମାନ ଯେଉଁ କଳା ବେପାରୀମାନେ ଆମର ଚାଷୀଠୁ ଯାହାକି ଅତି କମ୍ ମୂଲ୍ୟରେ, ଯେଉଁଟାକି 1200, 1400, 1500ରେ ମକା କିଣୁଛନ୍ତି, ଯାହାଦ୍ୱାରା ଚାଷୀ ବହୁତ କ୍ଷତି ସହିଛି। ତେଣୁ ଆମେ ଆମର ହକ୍, ଆମର ଶସ୍ୟର ମୂଲ୍ୟ ମାଗୁଛୁ, ଆମେ ସରକାର ମାଗୁଛୁ। ତେଣୁ ଯଥାଶୀଘ୍ର ଏହା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏହା କେମିତି ସମାଧାନ ହେବ, ଚାଷୀଙ୍କର ମକା କେମିତି ଉଚିତ ମୂଲ୍ୟରେ କିଣି ପାରିବେ, ତା ପାଇଁ ସରକାର ଏହା ମୋର ସଭାପତି ହିସାବରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ନାଇଁ, ଚାଷୀମାନେ ଯେଉଁ ବସିଛନ୍ତି, ତାଙ୍କର ଦୁଇ ତିନିଟା ଯେଉଁ ଡିମାଣ୍ଡ ଥିଲା, ଆମର ତ ପେଡ଼ି ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଆମର ସେମାନଙ୍କୁ କହିଲୁ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ କିଛି ଅସୁବିଧା ନାହିଁ। ମକା ବିଷୟ ଯେଉଁଟା କହିଲେ, ଆଜି ଆମର ବାୟର ସେଲର ମିଟିଂ କଲେକ୍ଟର ସାର୍ଙ୍କର ହେଇଯାଇଛି। ଆମେ ଚେଷ୍ଟା କରୁଛୁ ସମସ୍ତ ଚାଷୀଙ୍କର ମକା ଯେମିତି ଠିକ୍ ଭାବରେ ଉଠିପାରିବ ଆଉ ବାକି ତାଙ୍କର ଯେଉଁ ଛୋଟ ମୋଟ ଫର୍ଟିଲାଇଜର ଇତ୍ୟାଦି ତାଙ୍କର, ସେଇଟା ଆମେ ସମାଧାନ ଦିଗରେ ପଦକ୍ଷେପ ନେବୁ। ନା, ଆମେ ତ ଚାଷୀମାନଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ କହିଦେଇଛୁ ଏବଂ ତାଙ୍କୁ ଅନୁରୋଧ ବି କରୁଛୁ ଯେ ସେମାନେ ପ୍ରଶାସନ ଉପରେ ଭରସା ରଖନ୍ତୁ। ଚାଷୀମାନଙ୍କ ଉନ୍ନତି ପାଇଁ ଯାହା ବି ଷ୍ଟେପ୍ ନେବ, ଆମେ ଗ୍ରହଣ କରିବୁ। ନା, ଆମେ ତ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଷ୍ଟ୍ରାଇକ୍ ନ କରିବା ପାଇଁ, କାରଣ ଷ୍ଟ୍ରାଇକ୍ କୌଣସି ସମସ୍ୟାର ସମାଧାନ ନୁହେଁ। ଆମେ ଚାଷୀମାନଙ୍କର ଯାହା ସେମାନେ ଲାଭାନ୍ୱିତ ହେବେ, ସେ ଦିଗରେ ଚେଷ୍ଟା କରିବୁ। ନାଇଁ, ତାଙ୍କ ଡିମାଣ୍ଡ ଯେଉଁଟା ପେଡ଼ି ପ୍ରୋକ୍ୟୁରମେଣ୍ଟ ପାଇଁ, ଆମର ତ ପେଡ଼ି ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ଆରମ୍ଭ ହୋଇଗଲା। ତାଙ୍କର ମକା କିପରି ଉଠିବ କହିଲେ, ଆମେ ବି ବାୟର ସେଲରମାନଙ୍କ ସହିତ କଥା ହେଉଛୁ ଯେ ସମସ୍ତ ଚାଷୀଙ୍କର ମକା ଉଠିଯିବ ଏବଂ ଫର୍ଟିଲାଇଜର ଇତ୍ୟାଦି ବା ଇରିଗେସନ୍, ସେ ବିଷୟରେ ବି ଆମେ ଚେଷ୍ଟା କରୁ। ନାଇଁ, ସେଇଟା ତ ବାୟର ସେଲର ଭିତରେ ହିଁ ସେମାନେ କରିବେ, କିନ୍ତୁ କିପରି ଚାଷୀ ଲାଭାନ୍ୱିତ ହେବେ, ଆମେ ସେ ଦିଗରେ ଚେଷ୍ଟା କରିବୁ।